ନମସ୍ତେ।
ପିଇବି ଆହୁରି ମଦ ପିଇବି। ଶଳା, ମୁଁ ତମ ବୋପା ପଇସାରେ ମଦ ପିଉଛି ନା କଣ? ତମେ ସବୁ କହିବ କିଏ ଏବେ?
ଏ ସେ ଲୋକମାନଙ୍କ କଥା ତମେ କଣ ପାଇଁ ଶୁଣୁଛ କହିଲ? ସେ ଶଳା ପରା ସଜ ମାଛରେ ପୋକ ପକେଇଦେବେ। ଶଳା ବେକାରିଆ ଲୋକ ଗୁଡା। ଚାଲ ଚାଲ ଚାଲ। କାଇଁ ଏତେ ମଦ ଗୁଡା ପିଉଛ କହୁଲ? ପିଉଛ ତ ପିଉଛ, ଯାଇକି ନ୍ୟାସନାଲ ହାଇୱେରେ ଖଡିଆ ମେଲେଇକି ପଡୁଛ। ଯଦି ଆନ୍ଧ୍ରା ଟ୍ରକ ଚଢି ଯାଇଥାନ୍ତା, ପୁରା ଚକୁଳି ବନେଇ ଦେଇଥାନ୍ତା।
ମୁଁ ନ୍ୟାସନାଲରେ ପଢିଥିଲି।
ଆଉ ମୁଁ ଦେଖିଲି ବୋଲି ସିନା, ନହେଲେ ତ କାମ ପୁରା ସରିଥିଲା।
ନା ନା ନା, ଚାନ୍ସ ନାହିଁ।
ଆଉ ମୁଁ ତମକୁ ମଦ ପିଇବାକୁ କଣ ପାଇଁ ମନା କରୁଛି ଜାଣିଛ? ମୁଁ ତମକୁ ଭଡାଟିଆ ବୋଲି ଭାବୁନି, ମୁଁ ତମକୁ ମୋ ନିଜ ସାନ ଭାଇ ବୋଲି ଭାବୁଛି। ହେଲେ ଅନେକ ଦିନର ଇଚ୍ଛାଟା ଆଜି ମୋର ପୂରଣ ହବ ନା?
ଅନେକ ଦିନର ଇଚ୍ଛା ମାନେ?
ଇଏ କଥାଟା କଣ କି, ଇଏ କିଛି ଦିନ ତଳେ ମୋ ମାଇକିନିଆଟା ମରିଗଲା। ସେଇ ଦିନ ଠାରୁ ମୁଁ ପୁରା ଶୁଖିଲା ଠକ ଠକ। କଣ ବିଶ୍ୱାସ ହଉନି? ଏଇ କିଛି ଦିନ ତଳେ ଜାଗିରି ମିଆଁ ବାଡ଼ିରୁ ଦାଢି କାଟି ଆସୁଥାଏ, ହଠାତ୍ ନଜର ପଡିଲା କିଏ ଗୋଟେ ଠିଆ ହେଇଛି। ଆଉ ଶଳା ଦୌଡ଼ି ଗଲି ତା ପାଖକୁ, ଦେଖିଲା ବେଳକୁ ସେ ଛୁଞ୍ଚିଆ ପ୍ରଧାନ ମାଇପ, ଗୋରା ତକ ତକ ଦେହ, ବାଇଗଣ ପଲେଇ ଆମ୍ବ ପରି ଥଲ ଥଲ ଗାଲ। ଓହୋ, ତାକୁ ତ ଦେଖିକି ମୋର କଣ ହେଇଗଲା। କିଏ ନାହାନ୍ତି, ସିଏ କିଛି କହିବା ପୂର୍ବରୁ ମୁଁ ତ ତାକୁ
ଏ ସେ ତ ପାଟି କରିଥିବ।
ପାଟି ସିଏ ଖାଲି ଏତିକି କହିଛି, ଅୟୋ ଏ ଦୌଡ଼ି ଆସ, ଦୌଡ଼ି ଆସ, ଦୌଡ଼ି ଆସ। ବସିଲା ପାର।
ସେଠି ତ କିଏ ନଥିଲେ, ମାରିଲା କିଏ?
ଜାଗିରି ମିଆଁ ବାଡ଼ିରେ ପ୍ରବଳ ଆମ୍ବ ଗଛ। ଶଳା ଛୁଞ୍ଚିଆ ପ୍ରଧାନଟା ଲୁଚି କରି ଆମ୍ବ ତୋଳୁଥିଲା। ଯେମିତି ମୋ ପାଟି ଶୁଣିଛି, ଠପକିନା ଡେଇଁଲା। ଆଉ ଏତେ ବଡ ଏତେ ମୋଟା ଖିଳାରେ ଦେଲା ପାର, ମୋର ତ ଫାଟିଗଲା।
କଣ ମୁଣ୍ଡ?
ଆରେ ମୁଣ୍ଡ ନାହିଁ, ମୋ ପଛ ପାଟି ଛତ୍ର ଚାଳ ହେଇଗଲା। ହେଲେ ଆଜି ସେମିତି ଘଟଣା ଘଟିବନି ତ?
ଏ ଚାନ୍ସ ନାହିଁ, ଚାନ୍ସ ନାହିଁ।
ମୋର ତୋ ଉପରେ ଭରସା ଅଛି। ଆଜି ଯଦି ମୋ ଆତ୍ମାଟା ଶାନ୍ତି ହେଇଗଲା, ତୋ ଠାରୁ 10 ବର୍ଷ ଯାଏଁ ଘର ଭଡ଼ା ନେବିନି, ଆଉ ତତେ ଡେଲି ପିଇବାକୁ ଦେବି।
ଡେଲି ପିଇବାକୁ ଦବ?
ଫ୍ରିରେ।
ଫ୍ରିରେ?
ନୋ ଘର ଭଡ଼ା।
ନୋ ଘର ଭଡ଼ା।
ହଉ ହଉ, ଶୁଣ, ତୋ ମାଇକିନାକୁ ଡାକିଦେ, ତାକୁ ଜଣେଇଦବା ମୁଁ ତୋଠୁ ଘର ଭଡ଼ା ନେବିନି ବୋଲି। ଆଉ
ତମେ ଟିକେ ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଡାକି।
ଡାକ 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 ଡାକ।
ଡେଲି ପିଇବାକୁ ଦବ।
ଫ୍ରିରେ।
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 ହେଭେନ କିଚେନ ରେ।
ତାରିଣୀ ଢାବାରେ ବି।
ସତ କହୁଛ ତ?
ଫ୍ରିରେ, ନୋ ଘର ଭଡ଼ା।
ଘର ଭଡ଼ା। ସତ୍ୟ।
ଡାକ ଡାକ ଡାକ।
ଏ ସତ୍ୟ।
ଡାକ ଡାକ ଡାକ।
ଆରେ କୁଆଡ଼େ ଗଲ?
ଅଲରାଉଣ୍ଡର ଅଗସ୍ତ୍ୟ।
ପରେ ତୋ ଢିଙ୍କି ଧାନ କୁଟିବ।
ଆଜ୍ଞା, ନମସ୍କାର।
ଭଡ଼ା ନେବିନି, ମାଗଣାରେ ରହିବ, ଲାଇଫ ଟାଇମ ଫ୍ରି।
ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ବାବୁ। ଆପଣଙ୍କ ଯୋଗୁଁ ତ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଖଣ୍ଡେ ପାଇପାରିଲୁ।
ହଁ, ମୁଁ କିଏ? ଦେଲା ଲୋକ ଜଣେ, ସିଏ ମତେ ଦଉଛି, ମୁଁ ଖାଲି ତମକୁ ଦବା କଥା। ତମ ସ୍ୱାମୀର ଚାକିରିଟା ପଳେଇଛି, ବହୁତ କଷ୍ଟରେ ଚଳୁଛି, ତାର କେସ୍ ବି ଚାଲିଛି। ସେ କେସ୍ରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହବା କଥା, କିନ୍ତୁ ମୋ ଭଉଣୀ ଓକିଲ, ମୁଁ ତାକୁ କହିଛି ଟଙ୍କାଟେ ବି ନବନି, ସେ କେସ୍ ଜିତେଇବା ଦାୟିତ୍ୱ ହଉଛି ମୋର।
ଆପଣ ସତ କହୁଛନ୍ତି?
ବିଦ୍ୟାରାଣ, ମୁଁ ମୋ ଜୀବନ କାଳ ଭିତରେ କେବେ ମିଛ କହିନି। କଣ ବିଶ୍ୱାସ ହଉନି? ତମ ଦେହ ଛୁଞ୍ଚି।
ସେତିକି କରିଦିଅନ୍ତୁ ଆଜ୍ଞା, ସେତିକି କରିଦିଅନ୍ତୁ। କଥା କଣ କି, ଚାକିରିଟା ଚାଲି ଯାଇଛି ବୋଲି ତାଙ୍କ ମୁଣ୍ଡ କାମ କରୁନି। ଓହରହ ମଦ ଗୁଡାକ ପିଉଛନ୍ତି। ଏଇ ଘରେ ବୁଢା ବାପଟା ମେଡିକାଲରେ ସୁଇପର କାମ କରୁଛନ୍ତି। ଚାକିରିଟା ଫେରି ଆସିଲେ ଆମ ହସ ଖୁସିର ସଂସାର ପୁଣି ଫେରି ଆସନ୍ତା।
ଫେରି ଆସନ୍ତା ନୁହଁ, ଫେରି ଆସିଲା ବୋଲି ଭାବ। ଖାଲି ତମେ ଖାଲି ମୋ କଥା ଟିକେ ବୁଝୁଥବ, ଆଉ ଏ ଘରେ ମାଗଣାରେ ରହିବାକୁ ଦେବି ମୁଁ, ତମ ସ୍ୱାମୀର ବି ଚାକିରି ଫେରେଇବି ମୁଁ, ଖାଲି ମୋ କଥାଟା ଟିକେ ବୁଝୁଥବ।
କହୁନାହାନ୍ତି ଆଜ୍ଞା। ହଁ, ଯଦି ଆପଣ କହିବେ, ଆପଣ ଘରେ ମୁଁ ଚାକରାଣୀ କାମ କରିବି।
ଚାକରାଣୀ ପୁଣି ତମେ? ଏ ନା ନା।
କରୁଥିଲି ଆଜ୍ଞା, ୟା ପୂର୍ବରୁ ଜଣେ ବାବୁଙ୍କ ଘରେ ମୁଁ ଚାକରାଣୀ କାମ କରୁଥିଲି। ହେଲେ ସେ ବାବୁ ତ ବାହାରକୁ ଚାଲିଗଲେ, ମୋ ଚାକିରିଟା ବି ଚାଲିଗଲା। ଯଦି ଆପଣ କହିବେ, ଆପଣ ଘରେ ମୁଁ ଚାକରାଣୀ କାମ କରିବି। ଗୋଟିଏ ହେଲେ ଟଙ୍କା ନେବିନି ବାବୁ। ବାବୁ, ଆପଣ ମୋ ପାଇଁ ଏତେ ସବୁ କଲେ, ମୁଁ ଆପଣଙ୍କ ପାଇଁ ଏତେ କରିପାରିବିନି?
ନାଇଁ, ତମେ ପାରିବନି।
କାହିଁକି ପାରିବିନି?
ଏ ଆମର ସାତ ମହଲା ଘର ହୋ! ଯୋଉ ସଭା ଉପର ମହଲାଟା ଦେଖାଯାଉନି, ସେଇଠି ଆମେ ରହୁଛୁ। ତମେ କଣ ଏତେ ବାଟ ସିଢି ଚଢି ଯାଇପାରିବ? ତମ ପାଦ ସମ୍ଭାଳିବନି। କାହିଁ ତମ ପାଦ? ଶଳା ପାଦଟା ଯେମିତି ପାଉରୁଟି ଭଳି ନରମ ହେଇଛି ଲୋ। ଓ ନାଇଁ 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 ନାଇଁ, ତମେ ପାରିବ, ତମ ପାଦଟା କଠ ଭଳି ଟାଣ। ଆଉ ହେଲେ ଆଉ ଗୋଟେ ଅସୁବିଧା।
କଣ ଆଜ୍ଞା?
ଇଏ ଆମ ଘରେ 57 ଜଣ ମେମ୍ବର। ଇଏ ଏତେ ବଡ଼ ବଡ଼ ହଣ୍ଡାରେ ରୋଷେଇ ହୁଏ, ସେ ହଣ୍ଡା ଭାରି ଓଜନ, ତମେ ସେ ହଣ୍ଡା ଟେକି ପାରିବନି। କାହିଁ ମତେ ଟିକେ ଡାଉଟ ହଉଛି ତମ ଅଣ୍ଟା। ଶଳା ଅଣ୍ଟାଟା ଯେମିତି ହେଇଛି ଲୋ। ନାଇଁ ନାଇଁ, ସେ ହଣ୍ଡା ତମେ ସମ୍ଭାଳିବ? ଇଏ ଭାତ ହାଣ୍ଡି କଣ, ତମେ ବା ଗନ୍ଧମାର୍ଦ୍ଦନ ପର୍ବତ ସମ୍ଭାଳିଯିବ। ହେଲେ ମୋର କାହିଁ ଟିକେ ଡାଉଟ ହଉଛି, ମୋ ତମ ଅଣ୍ଟାଟା ଶକ୍ତ ଅଛି କି ନାହିଁ ଟିକେ ଚିପିକି ଦେଖିବି କି?
ବାବୁ!
ଘର ଭଡ଼ା ନେବିନି, ମାଗଣାରେ ରହିବ, ଲାଇଫ ଟାଇମ ଫ୍ରି।
ମାନେ?
ଇଏ କଥାଟା କଣ କି, କିଛି ଦିନ ତଳେ ମୋ ମାଇକିନିଆଟା ମରିଗଲା। ସେଇଦିନ ଠାରୁ ମୁଁ ପୁରା ଶୁଖିଲା କାଠ। ଜଣଙ୍କ ପାଖକୁ ଯାଇଥିଲି, କୁଣ୍ଢେଇଲି, ଆମ୍ବ କିଳାରେ ପାହାରେ ଖାଇକି ଆଇଛି। ହେଲେ ଆଜି ତମେ ଟିକେ ଦୟା କର।
ଏଇ!
6 ମାସ ହେଲା ଘର ଭଡ଼ା ବାକି।
ବାହାରି ଯା ଏଠୁ।
6 ମାସ ହେଲା ଘର ଭଡ଼ା ବାକି। ଚାହିଁବି ତ ତତେ ଏବେ ଘରୁ ବାହାର କରିଦେବି, ଆଉ ତୋ ସ୍ୱାମୀର ଜିତିବା କେସଟା ପଟାଙ୍କିନା ହରେଇଦେବି। କିନ୍ତୁ ମୁଁ ସେମିତି କରିପାରିବିନି, କାହିଁକି ନା ମୋର ତୋର ବାପରେ ପ୍ରବଳ ଲୋଭ। ଆ, ଟିକେ ଦୟା କରେ, ଆ ଆ। ତମେ ତ ଦୟାର ସାଗର। ତମେ ଏମିତି ଦୟା କଲ ଯେ କିଏ କାହାକୁ କେବେ ଦୟା କରିନଥିବେ।
ଏଇ, ଭଲରେ ଏଠୁ ଯିବୁ ନା ମୁଣ୍ଡି ଝାଡୁ ପାହାର ଖାଇବୁ? କଣ ଭାବିଛୁ ମତେ? କଣ ଭାବିଛୁ? ମୁଁ ଗରିବ, ମୋ ସ୍ୱାମୀ ବେକାର, 6 ମାସ ହେଲା ଘର ଭଡା ଦିଆଯାଇନି ବୋଲି ତୁ ମୋ ଇଜ୍ଜତ ନେବା ପାଇଁ ଚେଷ୍ଟା କରିବୁ?
ଆଲୋ, ତୋ ଇଜ୍ଜତ ଏମିତି କେତେ ଟଙ୍କା କି? ପର ଘରେ କାମ କରୁଛୁ କାମ ବାଲି। ଶଳା ତୋ ସ୍ୱାମୀଟା ଡେଲି ମଦ ପିଇ କେତେବେଳେ ରାସ୍ତାଘାଟରେ ତ କେତେବେଳେ ଫୁଟପାଥରେ ଫୁପୁ ହଉଛି। ଆଉ ତୁ ତ ଯେମିତି ସାଉଥ ସିନେମା ହିରୋଇନ ଭଳି ହେଇଛୁ, ଯେମିତି ହୁକ ପକଉନଥିବ।
ବାବୁ!
କମେଡି କରେ, କ୍ୟାରେକ୍ଟର କରେ, ଆଉ ମୋ ଭିଲିଆନ ରୋଲ ଜବରଦସ୍ତ। ହିରୋ ଭଳିଆ କଥା କହିଲି, ତତେ ଭଲ ଲାଗିଲାନି। ଏବେ ମୋ ଭିଲିଆନ ରୋଲଟା ଦେଖିବୁ ଲୋ ମାଇକିନିଆ।
ସତ୍ୟା!
ହେ ଚନ୍ଦ୍ରବାବୁ, ଶଳା ପାଖରେ ପଇସା ନାହିଁ, ଘର ଭଡ଼ା ଦେଇପାରୁନ, ମଦ ପଇସା ବି ଦେଇପାରୁନ, ହେଲେ ସ୍ତ୍ରୀକୁ କୋଉ ବ୍ରାଣ୍ଡର ହର୍ଲିକ୍ସ ଦଉଛ? ଶଳା ମାଡ଼ଟା କେତେ ଜୋରେ କାଟିଲା।
ସତ୍ୟା, ତମେ ଅଗସ୍ତ୍ୟ ବାବୁଙ୍କ ଉପରୁ ହାତ ଉଠେଇ ପାରିଲ?
ଥରେ ନୁହଁ, ଏ ଦି ଦି ଥର ମାରି। ଶଳା ମୁଁ ମେନ୍ ଲାଇନ ଭାବିକି ବସି ଆଇଥିଲି। କି ଦୁର୍ଘଟଣା! ଶଳା ସ୍ତ୍ରୀ ଲୋକଙ୍କ ମାଡ଼ ଏତେ ଜୋରେ କାଟେ ଜାଣିନଥିଲି।
ଆପଣ ବ୍ୟସ୍ତ ହୁଅନ୍ତୁ ନା, ସତ୍ୟା ଭୁଲ କରିଛି, କ୍ଷମା ମାଗିବ ଆଉ ଶାସ୍ତି ପାଇବ।
ଚନ୍ଦ୍ର।
ହଁ, ଚନ୍ଦ୍ର ମହାପାତ୍ର, ତମ ସ୍ୱାମୀ କହୁଛି। ତମେ ଯେତେଟା ମାରିଛ, ଅଗସ୍ତ୍ୟ ବାବୁ ଗଣେ ଗଣେ ସେତେଟା ମାରିବେ।
ଏ ନା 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 ନା, ସେମିତି ନୁହଁ। 6 ମାସ ହେଲା ଘର ଭଡ଼ା ବାକି, ମାସକୁ ଗୋଟେ ମାଡ଼ ହେଲେ 6 ମାସକୁ 6ଟା ମାଡ଼। 17,000 ମଦ ବାକି, ହଜାରକୁ ଗୋଟେ ମାଡ଼ ହେଲେ 17,000କୁ 17ଟା ମାଡ଼, 17 6 23। ଆଉ ତୋ ମାଇପ ମାରିଛି 2ଟା, ଟୋଟାଲ 25। ମାରିବି ତ 25 ଥାପଡ଼ ମାରିବି, ନହେଲେ ମୋ ଘରୁ ବାହାର।
ଆଉ ଛିଡ଼ା ହେଲ କାହିଁକି? ଆରେ ଯାଅ, ବେଡିଂ ପତ୍ର ପ୍ୟାକ୍ କର। ଭୋକ ଉପାସରେ ଦିନ କଟେଇବାକୁ ପଡୁଥିଲା, ତମ ପାଇଁ ଏବେ ଫୁଟପାଥ ରହିବେ। ଆରେ ଯାଅ ଯାଅ ଯାଅ।
ମାରନ୍ତୁ ବାବୁ, 25 ଚାପୁଡ଼ା କାହିଁକି? ଆପଣଙ୍କ ମନ ଶାନ୍ତି ହେଲା ଯାଏ ମତେ ମାରନ୍ତୁ। ମୋ ସ୍ୱାମୀ କଣ କହିଲେ ଆପଣ କଣ କିଛି ଶୁଣିପାରିଲେନି? ମୋ ପାଇଁ ଭୋକ ଉପାସରେ ରହିବେ, ଫୁଟପାଥରେ ଶୋଇବେ, ସ୍ତ୍ରୀ ହିସାବରେ ଏଇ କଥା କେମିତି ସହିବି ବାବୁ? ବାବୁ, ମୋ ସମ୍ମାନ ବଞ୍ଚେଇବାକୁ ଯାଇ ଆପଣଙ୍କ ଉପରକୁ ହାତ ଉଠେଇ ଯଦି କିଛି ବା ଭୁଲ କରିଥାଏ, ତାହେଲେ ତ ମୋର ଶାସ୍ତି ପାଇବା କଥା ନା? ହେଲେ ବାବୁ, ଆପଣଙ୍କୁ ଅନୁରୋଧ, ଆପଣ ମତେ ଏ ଘରୁ ତଡ଼ି ଦିଅନ୍ତୁନି, ତଡ଼ି ଦିଅନ୍ତୁନି।
ହାଲୋ, ମୁଁ ରାଗିନି ଲୋ, ମୋର ବା ତୋ ଉପରେ ପ୍ରବଳ ଲୋଭ, ଟିକେ ଦୟା କରେ।
ବାବୁ।
ଓ ବାବୁ, ତମେ କିଏ? ତମେ କାହିଁ ମୋ ଉପରକୁ ହାତ ଉଠେଇଲ?
ଆହୁରି ପଚାରୁଛ? ଓଏ ବାବୁ, ତମେ କେତେ ବଡ଼ ଭଦ୍ର! ଅନ୍ୟ ଜଣଙ୍କ ଘରେ ପଶି ଜଣେ ଭଦ୍ର ମହିଳାକୁ ଏମିତି ବ୍ୟବହାର କରିବାକୁ ତମକୁ ଟିକେ ଲାଜ ଲାଗୁନି? ପୁରୁଷ ଏଇ ନାରୀ ଉପରକୁ ହାତ ଉଠାଉଛ, ତମେ ପୁରୁଷ ନା ନପୁଂସକ?
ଲାଜ କାହିଁ ଲାଗିବ? ଆଁ? ଶଳା 6 ମାସ ହେଲା ଘର ଭଡ଼ା ବାକି, 17,000 ମଦ ବାକି।
ତା ବୋଲି ପର ସ୍ତ୍ରୀକୁ ତମେ ମାଡ଼ ମାରିବ?
ଶଳା ମୋ ସ୍ତ୍ରୀ ମରିଲା ଦିନ ଠାରୁ ମୁଁ ବାବା ରାମଦେବଙ୍କ ଯୋଗ କରୁଛି, ତୋର ବିଶ୍ୱାସ ହଉନଥିବ। ଦେଖ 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 ରେ ପୁଅ, ପ୍ୟାଣ୍ଟ ଟାଇଟ୍ ଅଛି, ନଇଁ ପାରୁନି। ହେଲେ ଆଜି ଆସିଥିଲି ସଲମାନ ଗାଁ କି ଦିଟା ଚୁମା ଖାବେ ବୋଲି, ଚୁମା ତ ମିଳିଲାନି, କିନ୍ତୁ ଦିଟା ଥପ୍ପଡ଼ ମିଳିଲା। କିନ୍ତୁ ମାରିବି, 10ଟା ମାରିଛି, 15ଟା ବାକି।
ଏଇ ନିଅ 50,000। ଘରେ ତମ ସ୍ତ୍ରୀ ଅଛି?
ହାଏ ଭାଇ, ସିଏ ଥିଲେ ମୁଁ ଏଇଠି କାହିଁ ଆସିତେ ହଳ କରିବାକୁ?
ତାହେଲେ ଝିଅ?
ହଁ, ମୂଳରୁ ତ ଗଛ ନାହିଁ, ଇଏ ଫଳ କୋଉଠୁ ଆଇବ?
ଘରେ ତମ ଭଉଣୀ ଥିବ ନିଶ୍ଚୟ।
ଅଛି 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 ଅଛି।
ତାହେଲେ ଶୁଣ।
ହଁ।
ସେ 50,000 ରଖ।
ହଁ।
ତମ ଭଉଣୀକୁ ମୋ ପାଖକୁ ପଠେଇଦବ। ଗୋଟାଏ କିସ୍ର 5000 ହେଲେ ମୁଁ ଗଣି ଗଣି 10ଟା କିସ୍ କରିବି। ବାଧିଗଲ ନା? ଯା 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 ଯା, ଚୁପଚାପ ଯିବ ନା ସିଧା ମାମୁଁ ଘର ଦେଖିବେ।
ଅଗସ୍ତ୍ୟ ବାବୁ, ଅଗସ୍ତ୍ୟ ବାବୁ, ମୋ କଥା ଥରେ ଶୁଣ ଅଗସ୍ତ୍ୟ ବାବୁ।
ଆବେ ଆଉ କଣ ଶୁଣିବି? ଶଳା ହିରୋ ଠାରୁ ଭିଲିଆନ ମାଡ଼ ଖାଇବ। ଲଜ୍ଜା, ଘୋର ଲଜ୍ଜା, ଲଜ୍ଜା।
ଅଗସ୍ତ୍ୟ ବାବୁ, ଅଗସ୍ତ୍ୟ ବାବୁ, ମୋ କଥା ଥରେ ଶୁଣ ଅଗସ୍ତ୍ୟ ବାବୁ।
ସତିଆ, ଏ ବାବୁ।
ଚନ୍ଦ୍ର ମହାପାତ୍ର, ସତ୍ୟର ସ୍ୱାମୀ।
ତାମାନେ ତମେ ଏଠି ଅଛ ଅଥଚ?
ସତ୍ୟ ମୋ ସ୍ତ୍ରୀ, ତା ଉପରେ ମୋର ଅଧିକାର ଅଛି। ଆମ ଘରେ ଠିଆ ହେଇ ଆମ ସ୍ୱାମୀ ସ୍ତ୍ରୀଙ୍କ ପର୍ସନାଲ ମ୍ୟାଟରରେ ମୁଣ୍ଡ ପୁରେଇବାକୁ ତମେ କିଏ? Who are you?
Satia.
ଶୁଣିଥିଲି ସ୍ତ୍ରୀ ପାଇଁ ସ୍ୱାମୀ ଦେବତା, ହେଲେ ତମ ସ୍ୱାମୀ ତ ଦେବତା ନୁହନ୍ତି, ତାଙ୍କଠାରୁ ବି ମହାନ। ଆରେ ଏମିତି ସ୍ୱାମୀ ତ ପୁରାଣରେ ଖୋଜିଲେ ବି ମିଳିବନି।
ଏ ମିଷ୍ଟର, ତୁମେ ତୁମ ସୀମା ଡେଇଁ ଯାଉଛ। ହଁ, ବଡ଼ ବଡ଼ କଥା କହୁଛ। ହଁ, ଦେଇପାରିବ ଟଙ୍କା, ଦେଇପାରିବ ଟଙ୍କା?
ଟଙ୍କା? ଏ ସାମାନ୍ୟ ଟଙ୍କା ପାଇଁ ତମ ଆଗରେ ତମ ସ୍ତ୍ରୀକୁ ଜଣେ ପରପୁରୁଷ ମାଡ଼ ମାରୁଛି, ତମେ ଚୁପଚାପ ଠିଆ ହେଇ ଦେଖୁଛ? ଛି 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 ଛି, ଏଇ ତମର ପୁରୁଷ ପଣିଆ, ଏଇ ତମର ମଣିଷ ପଣିଆ।
ପରିସ୍ଥିତି ବାଧ୍ୟ କରିଛି ଆଜ୍ଞା।
ପରିସ୍ଥିତି?
ହଁ ବାବୁ, ପରିସ୍ଥିତି। 6 ମାସ ହେଲା ଘର ଭଡ଼ା ଦିଆଯାଇନି। ଏଇ ଘର ମାଲିକ ପ୍ରତି ମୁହୂର୍ତ୍ତରେ ଆମକୁ ବେଜିତ କରୁଛି ଆଜ୍ଞା। ଦୋକାନରେ 10,000 ବାକି। ଏ ଘରେ ଥାଇ ବି ଓଳିଏ ଖାଇଲେ ଦି ଓଳା ଉପାସ। ଏତେ ପରେ ବି ଆମେ ଅମଟକୁ ଯିବାକୁ ବାଧ୍ୟ ହବୁ ନା?
ଠିକ ଅଛି, କହ ତୋର କେତେ ଟଙ୍କା ଦରକାର, ସେ ଟଙ୍କା ମୁଁ ଦେବି।
ହେଲେ ବାବୁ, ଆପଣଙ୍କ ଟଙ୍କାରେ ଆମେ କେତେ ଦିନ ଚଳିବୁ? ତା ଛଡ଼ା ମୁଁ ତ ଆଉ ଆପଣଙ୍କ ଘରେ ଚାକିରି କରିନି, ଏତେ ଗୁଡ଼ାଏ ଟଙ୍କା ମତେ ଦେବେ କାହିଁକି?
ସତ୍ୟା, ଆମେ ଏବେ ଘରକୁ ଫେରି ଆସିଛୁ। ଘରେ ପହଞ୍ଚୁ ପହଞ୍ଚୁ ଗୀତା ପ୍ରଥମେ ମତେ ତୋରି ପାଖକୁ ପଠେଇଲା। ବର୍ତ୍ତମାନ ତୁ ତୋ ବାବୁଆଣୀ ପାଖରେ ରହିବା ନିହାତି ଦରକାର।
କାହିଁକି ବାବୁ?
କାହିଁକି ନା ତୋ ବାବୁଆଣୀ ଏବେ ମା ହବାକୁ ଯାଉଛି।
ବାବୁ, ଆପଣ ସତ କହୁଛନ୍ତି? ସତ କହୁଛନ୍ତି ଆପଣ? ହେ ମା ତାରିଣୀ, ତମକୁ କୋଟି କୋଟି ମୁଣ୍ଡିଆ ଲୋ ମା, ତୋତେ କୋଟି କୋଟି ମୁଣ୍ଡିଆ। ଏତେ ଦିନ ପରେ ମୋ ଡାକ ଶୁଣିଛ, ବହୁତ ବହୁତ ଧନ୍ୟବାଦ ତମକୁ। ଚାଲନ୍ତୁ ବାବୁ, ମୁଁ ମାଙ୍କ ପାଖକୁ ଯିବି। ଚାଲନ୍ତୁ ବାବୁ, ଚାଲନ୍ତୁ, ମୁଁ ମାଙ୍କ ପାଖରେ ରହିବି। ଚାଲନ୍ତୁ ବାବୁ, ଚାଲନ୍ତୁ।
ଚାଲ ଯିବା, ଚାଲ।
ଦରମାକୁ ଛାଡ଼ି ମୋର 20,000 ଦରକାର। ସତ୍ୟା ଯେତେ ଦରମା ପାଉଛି ପାରୁ, ମୋର କିନ୍ତୁ 20,000 ଏକ୍ସଟ୍ରା। କଣ ବୁଝିପାରୁନାହାନ୍ତି? ମୁଁ ବୁଝେଇ ଦଉଛି। ଆପଣଙ୍କ ସ୍ତ୍ରୀ ପ୍ରେଗନେଣ୍ଟ, ମୋ ସ୍ତ୍ରୀ ଆପଣଙ୍କ ଘରେ ରହିବ ଆଉ ଆପଣଙ୍କ ସ୍ତ୍ରୀ ରେଷ୍ଟ ନେବ। ଆଉ ମୋ ସ୍ତ୍ରୀ ଯେମିତି ସୁନ୍ଦରୀ ନା, ଆପଣଙ୍କ ସେବା କରିବ। 20,000 ଏକ୍ସଟ୍ରା ଦରକାର ନାହିଁ।
ବାବୁ, କଥା କହିକି ମଦ ପିଇ ପିଇ ତାଙ୍କ ମୁଣ୍ଡ କାମ କରୁନି, କେତେବେଳେ କଣ କହୁଛନ୍ତି ନିଜେ ବି ଜାଣିନାହାନ୍ତି। ଆପଣ ଚାଲନ୍ତୁ ବାବୁ, ମୁଁ ଆପଣଙ୍କ ସହିତ ଯିବି। ଚାଲନ୍ତୁ ବାବୁ, ଚାଲନ୍ତୁ।
ଠିକ ଅଛି, ତୁ ଆସ, ମୁଁ ଗାଡ଼ିରେ ଅପେକ୍ଷା କରିଛି।
ଶୁଣନ୍ତୁ ମିଷ୍ଟର, ନୂଆ ଗାଡ଼ିଟା ଯେତେ ଡ୍ରାଇଭିଂ କରନ୍ତୁ ନୋ ପ୍ରୋବ୍ଲେମ, କିନ୍ତୁ ସିଟ୍ ବେଲ୍ଟଟା ପିନ୍ଧିବାକୁ ଯେମିତି ନ ଭୁଲନ୍ତି।
ଚନ୍ଦ୍ର, ବାଟରେ ଯୋଉ ବାବୁ ଜଣକ ଗଲେ?
ଈଶ୍ୱର।
କଣ ତୁ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ମୁଁ ଠିକ କହୁଛି ବାବା, ଯେ ଭୋକିଲା ପେଟକୁ ଭାତ, ରହିବାକୁ ଛାତ ଆଉ ପିଇବାକୁ ମଦ ଦିଏ, ସେ ଈଶ୍ୱର ନୁହେଁ ତ ଆଉ କିଏ?
ଆଜି ପୁଣି ମଦ ପିଇଛୁ?
ଆସନ୍ତା କାଲି ମଦ ପିଇବନି କହିଲେ କଣ କଥା ଦେଇଥିଲି ନା କଣ?
କଣ ସ୍ତ୍ରୀ ରୋଜଗାରରେ?
କୋଉଠି ଲେଖା ହେଇଛି ସ୍ୱାମୀ ରୋଜଗାରରେ ସ୍ତ୍ରୀ ଚଳିବ ଆଉ ସ୍ତ୍ରୀ ରୋଜଗାରରେ ସ୍ୱାମୀ ଚଳିବନି?
ଆରେ ତୁ ସ୍ୱାମୀ ନା ଶୈତାନ ରେ? ଆରେ ସ୍ତ୍ରୀ ପରା ଘରର ଲକ୍ଷ୍ମୀ।
ଲକ୍ଷ୍ମୀ? ଏଇ ଲକ୍ଷ୍ମୀଟା ପାଇଁ ମୁଁ ଦାଣ୍ଡର ଭିକାରୀ ହେଇଗଲି। ଆକୁ ବାହାରିଲା ପରେ ମୋର ଚାକିରି ଚାଲିଗଲା, ମୋ ଭବିଷ୍ୟତ ଅନ୍ଧାର ହେଇଗଲା। ଏଇଟା ଲକ୍ଷ୍ମୀ ନା ବାପା, ଏଇଟା ଗୋଟେ ଡାହାଣୀ, ଡାହାଣୀ, ଡାହାଣୀ।
ମୁଁ ଯିବି ବାପା, ମୁଁ ଯିବି।
ଯିବୁ? କୁଆଡ଼େ ଯିବୁ?
ସେଇ ବାବୁଙ୍କ ଘରକୁ। ବାବୁଙ୍କୁ ଚାହା ଦେବି, ବାବୁଆଣୀକୁ ମେଡିସିନ ଦେବି, ବାବୁଙ୍କ ବୁଟ ପଲିସ କରିବି, ବାବୁଆଣୀଙ୍କ ପାଲଟା ଲୁଗା ବି ଧୋଇବି।
ତାମାନେ ତୁ
ଜାଣିଛ ବାପା, ଏଇ ଚାକରାଣୀ କାମଟା ମତେ ଯେତିକି କଷ୍ଟ ଦିଏନି, ଗୋଟାଏ କଥା ମତେ ଭାରି ବାଧେ। ଯେତେବେଳେ ବାବୁଙ୍କ ଘରକୁ ଆସିଥିବା ଗେଷ୍ଟ ମାନେ କୁହନ୍ତି, ଆମ ଚାକରାଣୀଟା ଭାରି ଭଲ।
ତୁ ଯିବୁ ପର ଘରେ ଚାକରାଣୀ କାମ କରିବୁ?
ବହୁରାଣୀ ହବାର ଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ନଥାଏ ବାପା। ତା ଛଡ଼ା କପାଳର ରେଖା, ହାତ ପାପୁଲିର ରେଖା ଲେଖିଲା ବେଳେ ହୁଏତ ଈଶ୍ୱରଙ୍କ କଲମରୁ କାଳି ସରି ଯାଇଥିଲା, ଯୋଉଥିପାଇଁ କି ଦୁଃଖ ଗୁଡ଼ା ଲେଖା ହେଲା ଆଉ ସୁଖ ଗୁଡ଼ା ଅସ୍ପଷ୍ଟ ହେଇ ରହିଗଲା। ଏଇ ଦେଖୁନା ବାପା, ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୋ ଜୀବନରେ ଖାଲି ଦୁଃଖ ହିଁ ଦୁଃଖ।
ନାଇଁ ମା।
ପିଲାଟି ଦିନରୁ ମାକୁ ଖାଇ, ମାକୁ ଝୁରି ଝୁରି ବାପା ଚାଲିଗଲେ। ମାମୁଁ ଘରେ ବଢିଲି ଯେ ଭାତ ଅଳପକୁ
କହିଲୁ, ମୁଁ ପର ଘର ମୂଲ ଲାଗି ତତେ ପୋଷିବି। ଆରେ ଶ୍ୱଶୁର କିଏ, ବାପା କିଏ?
ତମେ କିଏ?
ମତେ ଚିହ୍ନିନୁ?
ମୋର ତ ଡାଉଟ ହଉଛି, ମୋ ସ୍ତ୍ରୀର ରୂପର ଆକର୍ଷଣ ତମକୁ ଆକର୍ଷିତ କରିଦେନି ତ? ତା ପ୍ରେମ ଜାଲରେ ତମକୁ ତ ଫସେଇ ଦେନି ତ?
ଚନ୍ଦ୍ର, ତମେ ବାପାକୁ ଏମିତି କଣ କହୁଛ? ତମେ ମଣିଷ ନା ପଶୁ?
ଆମେ ମତେ ପୁଣି ନାଲିଆ କି?
ଆରେ ସେ ମରିଯିବ।
ମରିଯାଉ ଏଇଟା।
ତାର ଦୋଷ କଣ?
ତାର ଦୋଷ ହେଲା ଏଇଟା ଏ ଘରୁ ନ ଯାଇ ଅଛି କାହିଁକି? ଶୁଣ, ମୁଁ ଆସିଲା ବେଳକୁ ତୁ ଯେମିତି ଏ ଘରେ ନଥାଉ, ତା ନହେଲେ ଏ ଘରୁ ଗୋଟାଏ ଶବ ଉଠିବ। ହୁଏତ ଶବଟା ମୋର, ନହେଲେ ତୋର।
ଚନ୍ଦ୍ର, ମୋ କଥା ଟିକେ ଶୁଣ। ମୁଁ ଯାଉଛି ବାପା, ହେଲେ ଗଲାବେଳେ ଗୋଟେ ଅନୁରୋଧ କରୁଛି, ତମେ ଆଉ କାମ କରିବାକୁ ବାହାରକୁ ଯିବନି। ମୁଁ ଟଙ୍କା ଦେବି ନା ବାପା, ସେଇ ଟଙ୍କାରେ ଠିକ ସମୟରେ ଖାଇବ, ଠିକ ସମୟରେ ଯତ୍ନ ନେବ, ନିଜ ଦେହର ଯତ୍ନ ନେବ ବାପା।
କେମିତି ଯତ୍ନ ନେବି ରେ ମା? ତୁ ତ ମୋ ପାଖରେ ନଥିବୁ, କିଏ ବାହାରୁ ଆସି କହିବ, ବାପା ତମ ଦେହ ଭଲ ନାହିଁ, ମୁଣ୍ଡ ବିନ୍ଧୁଛି, ଟିକେ ଗୋଡ଼ ମୋଡ଼ିଦେବି।
ବାପା, ତମ ପୁଅକୁ ତମେ ଭୁଲ ବୁଝିବନି, ସେ ବହୁତ ଭଲ। କଥା କଣ କି, ଚାକିରିଟା ଚାଲି ଯାଇଛି ତ ସେଇଥିପାଇଁ ତାଙ୍କ ମୁଣ୍ଡ କାମ କରୁନି। ଦେଖିବ ବାପା, ଚାକିରିଟା ଫେରି ଆସିଲେ ଆମ ହସ ଖୁସିର ସଂସାର ପୁଣି।
କେମିତି ତତେ କହିବି ରେ ମା?
ବାପା, ତମେ ପୁରା କୁହ, ଚାଲିବା ଆଗରୁ ବାଟ ସରିଯାଏନି କି ଚାଲୁ ଚାଲୁ ହାରିଗଲେ ବାଟ ଏଇଟା ହାରିଯାଏ। ସେଇ ଲୋକଟା ହାରିଯାଏ ଯେ ଝୁଣ୍ଟି ପଡ଼ିଲା ପରେ ବି ଚାଲିବାକୁ ଚେଷ୍ଟା କରେ।
ଏତେ କଥା।
ଚାଲିବି ବାପା, ମୁଁ ନିଶ୍ଚୟ ଚାଲିବି। ମୋ ଜୀବନର ଶେଷ ନିଶ୍ୱାସ ଥିଲା ପର୍ଯ୍ୟନ୍ତ ମୁଁ ନିଶ୍ଚୟ ଚାଲିବି। ଦେଖିବ ବାପା, ମୁଁ ଚାଲି ଚାଲି ଦିନେ ଯାଇ ମୋ ଲକ୍ଷ୍ୟ ସ୍ଥଳରେ ନିଶ୍ଚୟ ପହଞ୍ଚିବି।
ଏତେ କଥା କହୁଛୁ, ପୁଣି କାନ୍ଦୁଛୁ?
ଯୋଉଠି ବିନା ଲୁହରେ ପିଆଜ କଟେନି, ଏ ହତଭାଗିନୀର ଜୀବନ କେମିତି କଟିବ ବାପା? ଏ ହତଭାଗିନୀକି ଆଶୀର୍ବାଦ କର ବାପା, ହତଭାଗିନୀଟା ଯେମିତି ମରି ନ ଯାଉ।
ଗରିବ ମଣିଷର ସ୍ୱପ୍ନ ହଉଛି ଦୁଃଖ, ଦୁଃଖର ବନ୍ଧୁ ହଉଛି ଲୁହ। ସେ ଲୁହମାନ ଚାଲିଗଲା ପରେ ଏ ଅଭାବୀ ମଣିଷଟା ଏକୁଟିଆ ହୋଇଯାଏ।